ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ପବିତ୍ର ରାମନବମୀ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। କରୋନା ପାଇଁ ବର୍ତ୍ତମାନ ଦେଶରେ ଏକ ବିପର୍ଯ୍ୟୟ ପରିସ୍ଥିତି ଥିବାବେଳେ, ଯେଉଁ ସମୟରେ କି ଘରୁ ନ ବାହାରିବାକୁ ଲକଡାଉନ ଘୋଷଣା କରାଯାଇଛି, ଏହିଭଳି ଏକ ବିପର୍ଯ୍ୟୟ ସମୟରେ ଡାକ୍ତରଖାନା ପରିସରରେ କେହି ବି ଜଣେ ରୋଗୀ ରକ୍ତ ଅଭାବରେ ମୃତ୍ୟୁବରଣ ନ କରନ୍ତୁ, ଏହାକୁ ଦୃଷ୍ଟିରେ ରଖି ବଜରଙ୍ଗ ଦଳର ଜିଲ୍ଲା ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବଜରଙ୍ଗ ଦଳର ସଦସ୍ୟ ଶକ୍ତିପ୍ରସାଦ ପ୍ରଧାନ, ସ୍ମୃତିରଞ୍ଜନ ବେହେରାଙ୍କ ସମେତ ବଜରଙ୍ଗ ଦଳର ଅନ୍ୟ ସଦସ୍ୟଙ୍କ ସହଯୋଗରେ ରକ୍ତଦାନ ଶିବିରଟି ସମ୍ପୂର୍ଣ୍ଣ ହୋଇଯାଇଛି। ସମାଜର ହିତ ଉଦ୍ଦେଶ୍ୟରେ ପ୍ରତ୍ୟେକ ସମୟରେ କାର୍ଯ୍ୟ କରିବାକୁ ବଦ୍ଧପରିକର ହେବା ସହ ଆଜିର ଯୁବଗୋଷ୍ଠୀକୁ ସମାଜର ହିତରେ କାର୍ଯ୍ୟ କରିବାକୁ ରକ୍ତଦାନ ଶିବିରରେ ଆହ୍ୱାନ କରିଥିଲେ ବଜରଙ୍ଗ ଦଳର ଜିଲ୍ଲା ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁ। ଲକଡାଉନ ସମୟରେ ରକ୍ତଦାନ ଶିବିରଟି ଆୟୋଜିତ ହୋଇଥିବାରୁ ରକ୍ତଦାତାମାନେ ସମଦୂରତା ରକ୍ଷା କରି ଜଣ ଜଣ କରି ରକ୍ତଦାନ କରିପାରିବେ, ଏହାର ତଦାରଖ କରିଥିଲେ ବଜରଙ୍ଗ ଦଳର ଯୁବ ସଂଗଠକ ପ୍ରଦୀପ ପରି କୁମାର। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।